2 ବର୍ଷରେ ଏତିକି ମୋତେ ଟର୍ଚର କଲେ, ସଂସାରରେ କିଏ କରିନଥିବେ ଆଜ୍ଞା। ମୋ ଶାଶୁଘର, ମୋ ଶାଶୁ, ନଣନ୍ଦ 2 ଜଣ, ମୋ ଶ୍ୱଶୁର ଯେଉଁ ଟାଇପ୍ର ମୋତେ ନିର୍ଯାତନା ଦେଉଛନ୍ତି, ସଂସାରରେ କିଏ ଦେଇନଥିବେ। ଯେଉଁ ବିଷ ଆଣିଦିଅ, 3 ଜଣ ଯାକ ଖାଇକି ମରିଯିବା କହିବାରେ, ଯେତେବେଳେ ତାଙ୍କେ ଆଣିଲେ ବିଷ, ମୁଁ ଛଡ଼ି ନେଇକି ମୁଁ ଜଣେ ହିଁ ଖାଇଦେଲି, ସବୁ ଖାଇଦେଲି।
ଗଞ୍ଜାମ ଜିଲ୍ଲାରେ ଥାନା ଭିତରେ କିମ୍ବା ଥାନା ଆଗରେ ବାରମ୍ବାର ବିଷ ପିଇ ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ଉଦ୍ୟମ ଭଳି ଘଟଣା ନଜରକୁ ଆସିଛି। ତେବେ ଗତକାଲି ଛତ୍ରପୁର ଥାନା ଭିତରେ ମଧ୍ୟ ଜଣେ ମହିଳା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଏ ଘଟଣା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଶାଶୁ ଶ୍ୱଶୁର ଏବଂ ନଣନ୍ଦ ତାଙ୍କୁ ଯୌତୁକ ନିର୍ଯାତନା ଦେଉଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ତାଙ୍କ ପାଖେ ପାଖେ ରହୁଛନ୍ତି ଏବଂ ତାଙ୍କୁ ଜଗି ଜଗି ରହୁଛନ୍ତି। ଏବେ ସେ ଯେଉଁ ମହିଳା ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେ ବର୍ତ୍ତମାନ ଛତ୍ରପୁର ମେଡ଼ିକାଲରେ ଚିକିତ୍ସାଧୀନ ରହିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଜାଣିବା, ତାଙ୍କୁ ପଚାରିବା ଯେ ତାଙ୍କ ସ୍ୱାମୀ ତାଙ୍କୁ କେତେ ସହଯୋଗ କରୁଥିଲେ ଏବଂ କ'ଣ ପାଇଁ ବିଷ ପିଇଲେ, ପୋଲିସର ଯେଉଁ ଆଇନର ଦିଗ ରହିଥିଲା ସେ ଦିଗରେ କିଛି ତାଙ୍କୁ ସମସ୍ୟା ଦେଖାଦେଲା କି, ଏ ସମ୍ପର୍କରେ ଜାଣିବା। ଆପଣ ଗତକାଲି ବିଷ ପିଇଥିଲେ, ବର୍ତ୍ତମାନ ସ୍ୱାସ୍ଥ୍ୟ କେମିତି ଅଛି ଆପଣଙ୍କର?
ଆଜ୍ଞା, ଏବେ ମୋ ଛାତି ଟିକେ ପେନ୍ ହେଉଛି। ମୋ ଏଇ ଯେଉଁ ଏଇ ପୋଜିସନ୍, ମୁଣ୍ଡର ଏଇ ପୋଜିସନ୍ଟା ବଥଉଛି ଆଜ୍ଞା, ଏବେ ବି ପେନ୍।
ଏମିତି କ'ଣ ଘଟଣା ଘଟିଲା ଯେ ଆପଣଙ୍କର ଗୋଟେ ଛୋଟ ଶିଶୁଟେ ଅଛି, ଆପଣ ବିଷ ପିଇବାକୁ ବାଧ୍ୟ ହେଲେ?
ଆଜ୍ଞା, 2 ବର୍ଷରେ ଏତିକି ମୋତେ ଟର୍ଚର କଲେ, ସଂସାରରେ କିଏ କରିନଥିବେ ଆଜ୍ଞା। ମୋ ଶାଶୁଘର, ମୋ ଶାଶୁ, ନଣନ୍ଦ 2 ଜଣ, ମୋ ଶ୍ୱଶୁର ଯେଉଁ ଟାଇପ୍ର ମୋତେ ନିର୍ଯାତନା ଦେଉଛନ୍ତି, ସଂସାରରେ କିଏ ଦେଇନଥିବେ। 4 ମାସ ମୁଁ ଅଛି ଶାଶୁଘରେ, 4 ମାସ ମୋତେ 4 ବର୍ଷ ଭଳିଆ ଲାଗିଲା ଆଜ୍ଞା।
କ'ଣ ସବୁ ନିର୍ଯାତନା ଦେଉଥିଲେ ଆପଣଙ୍କୁ?
ଆଜ୍ଞା, ସବୁବେଳେ ମୋ ଝିଅ ଭଳିଆ ତୁ ଯୌତୁକ ଆଣୁନୁ, ମୋ ଝିଅମାନଙ୍କୁ ଦେଲା ଭଳିଆ ତୋ ବାପା ଘର ଦଉନାହାନ୍ତି, ମୋ ଝିଅକୁ ମୁଁ ଏମିତି ମହତ କରୁନି, ତୁ ଯେଉଁ ଟାଇପ୍ର ମହତ, ତମ ଘର ଲୋକ ଯେଉଁ ଟାଇପ୍ର ମହତ କରୁଛନ୍ତି, ଯାହା ଦେଲେ ମଧ୍ୟ ନିନ୍ଦା ଯେଉଁ।
କ'ଣ ଯୌତୁକ କ'ଣ ଆପଣଙ୍କର ବାପା ଦେଇଥିଲେ ବିବାହ ସମୟରେ?
ଆଜ୍ଞା, 2 ଲକ୍ଷ ଟଙ୍କା, 10 ତୁଳା ସୁନା ଆଉ ଗାଡ଼ି ଦେଇଛନ୍ତି, ଆଉ ଯାହା ସାମାନ ପତ୍ର ସବୁ ଲିଷ୍ଟ ଅଛି। ହଁ ଆଜ୍ଞା, ତାଙ୍କେ 5 ଲକ୍ଷ ମାଗିଲେ ଆମକୁ, 5 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲେ। ମୋ ବାବାଙ୍କର ସେତିକି କେପାସିଟି ନାହିଁ, ଯେହେତୁ ଆମେ 3 ଭଉଣୀ, ତାଙ୍କ କେପାସିଟି ଅନୁସାରେ ଦେଲେ 2 ଲକ୍ଷ। ହଁ ଆଜ୍ଞା, ଭଲ ପାଇକି ଘରେ କହିକି ହିଁ ବାହା ହେଇଛୁ, ମ୍ୟାରେଜ୍ ହେଇଛୁ। ମୋ ଶାଶୁ ଶ୍ୱଶୁରଙ୍କର ଟୋଟାଲ ଇଚ୍ଛା ନଥିଲା, ଏ କଳା ଝିଅ ଆକୁ ବାହା ହେଇନି, ଆଉ ଗୋଟେ ସେଡ଼େ ବାହା ହେ, ସେ ତାଙ୍କ ବେଶୀ ସମ୍ପତ୍ତି ଦେବେ। ତାଙ୍କେ ତାଙ୍କ କଥା ନ ଶୁଣିକି ମୋତେ ବାହା ହେବା ଯୋଗୁଁ ତାଙ୍କୁ ଟର୍ଚର କଲେ, ଶେଷରେ ମୋତେ।
ଆପଣଙ୍କର ନିଜ ସ୍ୱାମୀକି ମଧ୍ୟ ସେ ଟର୍ଚର କରିବା ପାଇଁ ପଛଉନଥିଲେ, ଅର୍ଥାତ୍ ତାଙ୍କ ପୁଅକୁ ମଧ୍ୟ ସେମାନେ ଟର୍ଚର କରୁଥିଲେ। କିନ୍ତୁ ଗତକାଲିର ଘଟଣା କ'ଣ ଘଟିଲା ଯେ ଆପଣ ଦୁଇ ପରିବାର ଥାନାକୁ ଆସିଥିଲେ ବୋଲି ଯାହା ଆମ ପାଖରେ ଖବର ଅଛି, ଗତକାଲିର ଏମିତି କ'ଣ ଘଟଣା ଘଟିଲା?
ଆଜ୍ଞା, ତାଙ୍କ 2 ଜୋଇଁ ଆସିଥିଲେ ମଦ ପେଟେ ପେଟେ ପିଇକି। ସେ ଘରେ 2 ଜୋଇଁ 2 ଝିଅଙ୍କର ରୁଲ୍। ସେ ଘରେ 2 ଜୋଇଁ ଆସିଥିଲେ। ଯେତେବେଳେ ବୁଝେଇଲେ ତାଙ୍କୁ, ତାଙ୍କର ଯାହା ଟଙ୍କା ସୁନା ଆଣିଛ ରଖିଛ ଦେଇଦିଅ। 2 ଜୋଇଁ ଚେୟାରମ୍ୟାନ୍ ଆଜ୍ଞା, ଛତ୍ରପୁରର ଚେୟାରମ୍ୟାନ୍ ସେ। ହଁ ଆଜ୍ଞା, ବୁଝେଇଲେ ଦେଇଦିଅ। ଫାଷ୍ଟ ଥାନାବାଲା ବୁଝେଇଲେ, ମ୍ୟାଡ଼ାମ୍ ବୁଝେଇଲେ, ବୁଝିଲେନି ମ୍ୟାଡ଼ାମ୍, ଟୋଟାଲ ବୁଝିଲେନି। ନାଇଁ, ଆମେ କିଛି ଦେବୁନି, କିଛି ତାଙ୍କ ହାତରେ ଯାହା ହେବ ତା କରନ୍ତୁ, ଆମେ କିଛି ଦେବୁନି। ତାପରେ ଚେୟାରମ୍ୟାନ୍ ଆଜ୍ଞା ଆସିଲେ, ତାଙ୍କେ ବି ବୁଝେଇଲେ, କହିଲେ ଟଙ୍କାଟେ ଦେବିନି ମୁଁ, ଟଙ୍କା ତାଙ୍କ ହାତରେ ଯାହା ହେବ କରିବେ। ଶେଷରେ ଆମେ ବାଧ୍ୟ ହେଲୁ। ଘରେ ରଖୁନାହାନ୍ତି ଆଜ୍ଞା, ଆମ ସୁନା ଟଙ୍କା ବି ଦେଉନାହାନ୍ତି, ଆମେ କୁଆଡ଼େ ଯିବୁ ଆଜ୍ଞା? ମୋତେ ସପୋର୍ଟ କରୁଛନ୍ତି ବୋଲି ତାଙ୍କୁ ବି ତେଜ୍ୟ ପୁତ୍ର କରିଦେବି କହୁଛି। ପର ଝିଅ ଖାଇବ, ମୋ ଝିଅମାନେ ନ ଖାଇକି ସେ।
ତାହେଲେ ଆପଣ କ'ଣ ବିଷ ଆଣିଥିଲେ ସାଙ୍ଗରେ ନା?
ନାଇଁ ଆଜ୍ଞା, ମୁଁ ଯେତେବେଳେ ହାରାସମେଣ୍ଟ ହେଲି ସେଠି, ମୁଁ କହିଲି ନ୍ୟାୟ ମିଳୁନି ଯଦି ଆମେ ଆଉ ବଞ୍ଚିକି କ'ଣ କରିବା, କୁଆଡ଼େ ଯିବା, ମୋ ମା ଘରେ କେତେ ଦିନ ପୋଷିବେ ମୋତେ? ମୁଁ ଆଙ୍କୁ ମୋ ହଜବେଣ୍ଡକୁ କହିଲି ଯେଉଁ ବିଷ ଆଣିଦିଅ, 3 ଜଣ ଯାକ ଖାଇକି ମରିଯିବା କହିବାରେ, ଯେତେବେଳେ ତାଙ୍କେ ଆଣିଲେ ବିଷ, ମୁଁ ଛଡ଼ି ନେଇକି ମୁଁ ଜଣେ ହିଁ ଖାଇଦେଲି, ସବୁ ଖାଇଦେଲି, ମୁଁ କିଛି ଆଉ ରଖିନଥିଲି, ସବୁ ମୁଁ ଖାଇଦେଲି। ତାପରେ ମୋତେ
ଶାଶୁ ଶ୍ୱଶୁରର ଗୋଟିଏ ପଟେ ନିର୍ଯାତନା, କିନ୍ତୁ ଅନ୍ୟପଟେ ନିଜର ସ୍ୱାମୀର ସହଯୋଗ ତାଙ୍କୁ ମିଳୁଥିଲା, ଯାହାଫଳରେ ସ୍ୱାମୀ ତାଙ୍କୁ ସାଥ ଦେଉଥିଲେ। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର ବାପା ମା ଯିଏ ଆପଣଙ୍କୁ ଜନ୍ମ କରିଛନ୍ତି, ସେ ମଧ୍ୟ ଆପଣଙ୍କୁ ମଧ୍ୟ କୁଆଡ଼େ ଠିକ୍ ଭାବେ ଦେଖୁନଥିଲେ, ଆପଣଙ୍କ ସାମ୍ନାରେ ଆପଣ ସ୍ତ୍ରୀକୁ ହଇରାଣ କରୁଥିଲେ?
ସାର୍, ଆକ୍ଚୁଆଲି ମୁଁ ମ୍ୟାରେଜ୍ ହିଁ ମୋତେ ମନା କରୁଥିଲେ, ସେ ଝିଅକୁ ମ୍ୟାରେଜ୍ ହେଲା। ମୁଁ କହିଲି ଅସୁବିଧା, ମୋର ଚଏସ୍ ହେଲା, ହଁ, ଗୋଟେ କାଷ୍ଟର ଝିଅ, ହଁ, ଆଉ ଏଜୁକେଟେଡ଼ ଝିଅ, ମୋ ଲେଭେଲ୍ ମୁଁ ଯେତିକି ପଢ଼ିଛି ସେଇ ସେତିକି ପଢ଼ିଛି, ଆମେ ଭଲରେ ବଞ୍ଚୁ, କିଛି ଅସୁବିଧା ନାହିଁ। ତ ଏମିତି ବାଧ୍ୟ କରିବାରୁ ତାଙ୍କେ ଫାଷ୍ଟ କହିଲେ କି ମାନେ ନାଇଁ କରୁଥିଲେ, ହଁ କଲେ। ତାପରେ ଏଥର କହିଲେ ତମ ଶାଶୁଘର ଏତିକି ଦେଲେ ହିଁ ତୋତେ ମ୍ୟାରେଜ୍ କରିବୁ ବୋଲି ଟର୍ଚର୍ କଲେ। କହିବାରୁ ମୁଁ ଆମ ଶାଶୁଘର କହିଲି, କହିବାରୁ ଆମ ଶାଶୁଘର ମଧ୍ୟ ହଁ କଲେ, ଠିକ୍ ଅଛି, ମାନେ ଗୋଟେ ଜୋଇଁ ତ ଗୋଟେ ହିସାବ ଆମେ ଦେଇଦେବୁ। ତାଙ୍କେ ଯାହା ଯାହା ମାନେ ଡିମାଣ୍ଡ ତାଙ୍କୁ ମାଗିଥିଲେ ସେ ଅନୁସାରେ ସବୁ ଦିଆହେଇଗଲା। ତାପରେ ଦେଲା ପରେ ଆମ ମା ଗୋଟେ ଘର ଆମର ହେଇନଥିଲା, ବାବା ରେଲୱେ ଚାକିରି କରୁଛନ୍ତି, ପୁଟାପତ୍ର ଗେଟ୍ ରହୁଛନ୍ତି, ଆଉ ଘର।
ଆପଣଙ୍କୁ କ'ଣ ହଇରାଣ କରୁଥିଲେ, ଘରେ ରଖୁନଥିଲେ?
ଯେତେବେଳେ ମ୍ୟାରେଜ୍ ପରେ ଯେତେବେଳେ ଆମର ସୁନା ଗହଣା ସବୁ ନେଇଗଲେ, ଆମଠୁ ନେଇଗଲେ ଘର ବାନ୍ଧିବା ପାଇଁ, ଆଉ ଡିମାଣ୍ଡ ପଇସା ନେଲା ପରେ ଆଉ ମୋତେ ମଧ୍ୟ ସ୍ତ୍ରୀକୁ ଯାହା ଟର୍ଚର୍ କଲେ, ମୁଁ ପଚାରିବାର ଏମିତି କ'ଣ ପାଇଁ କରୁଛୁ, ମାନେ ଆମ ଦ୍ୱାରା କ'ଣ ଭୁଲ ଅଛି କହିବାରୁ ମୋତେ ତୁ କିଏ ରେ ପଚାରିବା ପାଇଁ, ତୋର କ'ଣ ଅକାତ ଅଛି, ହଁ ମୁଁ ରେଲୱେ ଚାକିରି କରୁଛି ହେଲେ ଆମ ବାବା କହିବେ, ଆମ ଭଉଣୀମାନେ ମୋ ଆଗରେ ଆଗା ସବୁ ଆମ ମା ନାଁରେ ଘର ଅଛି, ତୁ କ'ଣଟା କରୁଛୁ, ହାତରେ ଯା, ତୁ କ'ଣ କରୁଛୁ କର ଯା, ଆମ ବାବା ଚାକିରି ଅଛି, ତୋତେ କୁକୁର ଗୋଡ଼ିଲା ବେଳେ ଗୋଡ଼ୁ, ମାନେ ଦୁନିଆ ପ୍ରକାର ସବୁ ଏଗୁଡ଼ା ସବୁ କହିକିରି। ହେଲେ ମା ବାପା ଆମେ ତ ଗୁରୁଜନ ହିସାବରେ ମୁଁ ଦେଖୁଛି, ମୁଁ ତାଙ୍କୁ ମା ବାପା ଗୋଟେ ଆଜି ଯାଏଁ ଗୋଟେ ପଦ ମାନେ ଟୋଟାଲ ମୁଁ।
ତାହେଲେ ଗତକାଲି ଯେଉଁ ବିଷ ଖାଇ ଦେଇଥିଲେ, ତ ଏଇଭଳି ଗୋଟେ ଚରମ ପନ୍ଥା, ଚରମ ନିଷ୍ପତ୍ତି କାହିଁକି ନେଲେ?
ସାର୍, ଆକ୍ଚୁଆଲି ଯେଉଁ ଭଦ୍ର ବ୍ୟକ୍ତି ଯେଉଁ ଆମର କୋଳ ମିଟିଂରେ ହେଇଥିଲା, ସେ କଥା ନ ମାନିବାରୁ ଆମେ ମୋ ସ୍ତ୍ରୀ ମୁଁ ଯାଇକି ଦୁହେଁ 1 ତାରିଖରେ ଯାଇକି ଆମେ ଥାନାରେ ଅଭିଯୋଗ କରୁଥିଲୁ। ଥାନାବାଲା ଡକେଇଥିଲେ ଆଉ କୂଳବାଲା ବି ଆସିଥିଲେ। ହଁ, ତାପରେ ସେଇଟା ଡିସାଇଡ଼।
ପୋଲିସର ସବୁ ପ୍ରକାର ସପୋର୍ଟ ମିଳିଥିଲା ଆପଣଙ୍କୁ?
ହଁ ସାର୍, ପୋଲିସ ମାନେ ବୁଝେଇଲେ, ପୋଲିସ ମାନେ ଆମର ସବିତା ଖୁଣ୍ଟିଆ ମ୍ୟାଡ଼ାମ୍ ତାଙ୍କର କେସ୍ ହ୍ୟାଣ୍ଡେଲ୍ କରିଥିଲେ, ତାଙ୍କେ ବୁଝେଇଲେ ଆମ ବାପା ମାଆଙ୍କୁ, ଦେଖ ଗୋଟେ ପୁଅ ଏମିତି କରନି, ଆଉ କିଏ ଅଛି ହେଲେ ମଧ୍ୟ ଆମ ବାପା ମା ତାଙ୍କ କଥା ବି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ଯେ ସେ ଘରେ ଆମେ ରହିବୁ, ଆମର ଯାହା ସୁନା ଗହଣା ନେଇଛନ୍ତି, ଯାହା ଡିମାଣ୍ଡ ପଇସା ନେଇ ସେଇଟା ଦେଇଦିଅନ୍ତୁ, ଆଉ ସେ ଘର ଆମକୁ କାହିଁକି।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ ଜଣାପଡ଼ୁଛି ଯେ ଗୋଟିଏ ପଟେ ପୋଲିସ ମଧ୍ୟ ବୁଝେଇଲେ ଏବଂ କିଛି ଜନପ୍ରତିନିଧି ମଧ୍ୟ ବୁଝେଇଲେ, ତଥାପି ଝିଲିଙ୍କର ଶାଶୁ ଶ୍ୱଶୁର ବୁଝିବା ପାଇଁ ନାରାଜ, ଯାହାଫଳରେ ଝିଲି ବାଧ୍ୟ ହୋଇ ବିଷ ଖାଇଲା ଭଳି ଗୋଟେ ଚରମ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସୌଭାଗ୍ୟକ୍ରମେ ଯଦିଓ ସେ ବଞ୍ଚି ଯାଇଛନ୍ତି, ତେବେ ଆଗକୁ ତାଙ୍କ ଘର ଲୋକ ଯେଭଳି ତାଙ୍କ ପୁଅ ବୋହୂକୁ ସସମ୍ମାନେ ତାଙ୍କ ଘରେ ରଖିବା ପାଇଁ ଏହା ହିଁ ତାଙ୍କର ଗୋଟିଏ ମାତ୍ର ଦାବି ରହିଛି। ଛତ୍ରପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, OTV।